ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ODI ବିଶ୍ୱକପ୍ 2023ରେ ବହୁତ ଭଲ ପ୍ରଦର୍ଶନ କରୁଛି। ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଛଅଟି ମ୍ୟାଚ୍ ଖେଳିଛି ଏବଂ ସେ ସବୁ ଜିତିଛି। ଭାରତୀୟ ଦଳ 12 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ରହିଛି। ଦଳର ବୋଲର ଏବଂ ବ୍ୟାଟ୍ସମ୍ୟାନ୍ ଭଲ ଫର୍ମରେ ଅଛନ୍ତି। ଏବେ ଭାରତୀୟ ଦଳ ନଭେମ୍ବର 2ରେ ମୁମ୍ବାଇର ୱାଙ୍ଖେଡ଼େ ଗ୍ରାଉଣ୍ଡରେ ଶ୍ରୀଲଙ୍କାକୁ ଭେଟିବ। ଭାରତୀୟ ଦଳ ଏହି ମ୍ୟାଚ୍ ଜିତିବାକୁ ଏବଂ ସେମିଫାଇନାଲରେ ନିଜର ସ୍ଥାନ ସୁରକ୍ଷିତ କରିବା ପାଇଁ ଚାହୁଁଛି। ତାହେଲେ ଆସନ୍ତୁ ଜାଣିନେବା ଭାରତୀୟ ଦଳର ପ୍ଲେଇଂ 11 କିପରି ହେବ। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରୋହିତ ଶର୍ମା ଏକ ଜବରଦସ୍ତ ଅଭିନୟ ଦେଇଛନ୍ତି ଏବଂ ଆଫଗାନିସ୍ତାନ ବିପକ୍ଷରେ ଏକ ଉତ୍କୃଷ୍ଟ ସ୍କୋର କରିଥିଲେ। ସେ ଏପର୍ଯ୍ୟନ୍ତ ODI ବିଶ୍ୱକପ୍ 2023ରେ ଛଅଟି ମ୍ୟାଚ୍ ଖେଳିଛନ୍ତି। ମ୍ୟାଚ୍ ଗୁଡ଼ିକରେ 398 ରନ୍ ସ୍କୋର କରିଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ଶୁଭମନ ଗିଲ୍ ତାଙ୍କ ନାମ ଅନୁଯାୟୀ ସେ ଭଲ ପ୍ରଦର୍ଶନ କରୁନାହାନ୍ତି। ବର୍ତ୍ତମାନ ବିଶ୍ୱକପ୍ରେ ସେ ଗୋଟିଏ ଅର୍ଦ୍ଧଶତକ ହାସଲ କରିଛନ୍ତି। ତାହେଲେ ଆସନ୍ତୁ ଜାଣିନେବା ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ଦଳର ପ୍ଲେଇଂ 11 କିପରି ହେବ। ସର୍ବପ୍ରଥମେ ଆସିବେ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା। ଏହାପରେ ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ମହମ୍ମଦ ସିରାଜ, ମହମ୍ମଦ ସାମି, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବ।